ଯଦି ରାମାୟଣକୁ ଆମେ ଅନୁସନ୍ଧାନ କରିବା, ତାହେଲେ ଗୋସ୍ୱାମୀ ଦାସ ତୁଳସୀ ଦାସ ଲେଖିଛନ୍ତି, ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲି କି, ଇସି ଝଣ୍ଡା କୋ ହାତ ମେ ଲେକର ସମୁଦ୍ର ପାର କର ଆଇ ରେ ଝଣ୍ଡା ବଜରଙ୍ଗ ବାଲି କି। ଚିଲ ଯୋଉ ନେଇକିରି ଯାଉଛି, ଚିଲ ତ ପ୍ରକୃତରେ ବଡ଼ ଦେଉଳ ଉପରେ ସବୁବେଳେ ବିଶ୍ରାମ କରେ। ନୀଳଚକ୍ର ହଉଛି ତାର ଆସ୍ଥାନ। ଯେହେତୁ ସିଏ ଗୋଟେ ବିହଙ୍ଗ, ତେଣୁ ବିହଙ୍ଗର ସବୁବେଳେ ଆବାସସ୍ଥଳୀ ହେଲା ବଡ଼ ଦେଉଳ ଶ୍ରୀମନ୍ଦିର ଚୂଡ଼ା। କିନ୍ତୁ ଶ୍ରୀମନ୍ଦିର ଚୂଡ଼ାରୁ ନୀଳଚକ୍ରର ପତିତ ପାବନ ବାନା ଯୋଉ ନବାର ଯୋଉ ଦୃଷ୍ଟିଗୋଚର ହେଲା, ସେଟା ଗୋଟେ ଅତି ଆନନ୍ଦଦାୟକ ଦୃଶ୍ୟ। କାହିଁକିନା ମହାପ୍ରଭୁଙ୍କର ରାମନବମୀ ଠାରୁ ରାମଲୀଳା ଶ୍ରୀକ୍ଷେତ୍ରରେ ଚାଲିଛି ଏବଂ ସେଇ ରାମଲୀଳାର ଗୋଟେ ପର୍ଯ୍ୟାୟବାଚୀ ଲୀଳା ହେଲା ଲଙ୍କାପୋଡ଼ି ରାବଣ ବଧ ପ୍ରସ୍ତାବ। ଏ ଅବସରରେ ପତିତ ପାବନ ବାନା ଯେତେବେଳେ ନେଇକିରି ଯାଇଛି, ସେ ଚିଲ ହୁଅନ୍ତୁ ବା ହନୁମାନ ହୁଅନ୍ତୁ ବା ଯେକୌଣସି ପକ୍ଷୀଙ୍କର ସ୍ୱରୂପକୁ ଧାରଣ କରିକିରି ଦେବତାମାନେ ବି ନେଇପାରିଥାନ୍ତି। ତେଣୁ ଏହା ଦେଶ ପ୍ରତି ଏକ ଶୁଭ ସଂକେତ ବୋଲି ଆମେ ମାନିବା।